ଲାଲକିଲ୍ଲା ବିସ୍ଫୋରଣର ଫରିଦାବାଦ ଲିଙ୍କ। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲା ଆତଙ୍କୀ ଉମର। ଭୟଭୀତ ହୋଇ କାର ବିସ୍ଫୋରଣ କରିଥିବା ସୂଚନା। କାରରୁ ମିଳିଥିବା ମୃତଦେହ ଆତଙ୍କୀ ଉମରର କି ନୁହେଁ ସ୍ପଷ୍ଟ କରିବାକୁ ହେବ ଡିଏନ୍ଏ ଟେଷ୍ଟ। ଦିଲ୍ଲୀ ବିସ୍ଫୋରଣ ସାମ୍ନାକୁ ଆସିଲା i20 car ଚଳାଉଥିବା ସନ୍ଦିଗ୍ଧ ଯୁବକର ସିସିଟିଭି ଫୁଟେଜ। କଳା ରଙ୍ଗର ଟି-ସାର୍ଟ ପିନ୍ଧିଛି ସନ୍ଦିଗ୍ଧ ଯୁବକ। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା କାର। ମାମଲାରେ ଆସିଲା ପୁଲୱାମା ଲିଙ୍କ। ଦିଲ୍ଲୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 30ରୁ ଅଧିକ ଆହତ। ଗତକାଲି ଲାଲକିଲ୍ଲା ନିକଟରେ ସନ୍ଧ୍ୟା 6ଟା 52 ମିନିଟ୍ରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ପଛରେ କିଏ, ତଦନ୍ତରେ ଲାଗିଛି ଏନ୍ଏସ୍ଜି ଏବଂ ଏନ୍ଆଇଏ। ସିସିଟିଭି ଯାଞ୍ଚ ସହ ଦିଲ୍ଲୀ କ୍ରାଇମବ୍ରାଞ୍ଚ ସ୍ପେଶାଲ ବ୍ରାଞ୍ଚର ଛାନଭିନ। ରାଜଧାନୀ ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ବଢ଼ିଲା ସୁରକ୍ଷା। ଧାର୍ମିକ ସ୍ଥଳ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି। ପୁରୀ ଶ୍ରୀମନ୍ଦିର ସମେତ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବାଲେଶ୍ୱରରେ ଖାନତଲାସୀ। ଭୋଟ ଦେଉଛି ନୂଆପଡ଼ା। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000ରୁ ଅଧିକ ଭୋଟର। 358ଟି ବୁଥରେ ହେଉଛି ମତଦାନ। ସୁନାବେଡ଼ା ଅଭୟାରଣ୍ୟର କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭୋଟିଂ। ମୁତୟନ ହୋଇଛନ୍ତି 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ବିହାର ନିର୍ବାଚନ ପାଇଁ ଚାଲିଛି ମତଦାନ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା କଡ଼ାକଡ଼ି। ସମସ୍ତ ବୁଥରେ ୱେବକାଷ୍ଟିଂ ଜାରି ବ୍ୟବସ୍ଥା। 14ରେ ଆସିବ ଫଳାଫଳ। ଭାରତ ଉପରେ ଟାରିଫକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ବୟାନ। ଟ୍ରମ୍ପ କହିଲେ, ଆମେ ଶୁଳ୍କ ହ୍ରାସ କରିବାକୁ ଯାଉଛୁ, କୌଣସି ସମୟରେ ଟାରିଫ ହ୍ରାସ କରିବୁ। ଭାରତ ସହିତ ଏକ ନିଷ୍ପକ୍ଷ ବାଣିଜ୍ୟ ଚୁକ୍ତି କରିବାର ନିକଟବର୍ତ୍ତୀ ହେଉଛି ଆମେରିକା। ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ଖବରକୁ ଝିଅ ଇଶା ଦେଓଲଙ୍କର ଖଣ୍ଡନ। ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟ୍ କରି ସ୍ପଷ୍ଟ କଲେ ଇଶା। ଧର୍ମେନ୍ଦ୍ରଙ୍କ ପରଲୋକ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର। ଶୋକ ବ୍ୟକ୍ତ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି।